ଫାଇନାଲି ମାନେ କିଭଳିଆ ଗୋଟେ ଆକ୍ସିଡେଣ୍ଟ ହେଇଗଲା ବାପାଙ୍କର। ମାନେ ପଡ଼ିକି ଇଲେକ୍ଟ୍ରିକ୍ କାମ କରୁଥିଲେ ପାଇଖାନା ଘରେ, ମାନେ ପଡ଼ିକି କିଭଳିଆ ଅବସ୍ଥା ହେଇ ଦେଖନ୍ତୁ। ପୁରା ସକାଳୁ ସକାଳୁ ପୁରା ଦୁଃଖଦ ଖବର ଗୋଟେ ଆସିଗଲା। ଆଉ ଏବେ ମୁଁ ମେଡ଼ିକାଲ ନେଇକି ଯାଉଛି। ତ ଆପଣ ଦେଖନ୍ତୁ, ମାନେ କିଭଳିଆ ବାପାଙ୍କର ହେଇଛି ସବୁ ପଡ଼ିକି, ମାନେ ଇଏରେ କାମ କରୁଥିଲେ, ଚେୟାରରୁ ଖସି ପଡ଼ିଛନ୍ତି। ମାନେ ପଛ ସାଇଡ଼୍ଟା ଦେଖନ୍ତୁ, ବେଲ୍ଟ ସବୁ ଲାଗିଛି। ଅଲରେଡ଼ି ମୁଁ କାଲି ଡକ୍ଟର ପାଖକୁ ନେଇଯାଇଥିଲି, ପୁଣି ବହୁତ ଜୋର ପେନ୍ ହେଉଛି, ସେଥିପାଇଁ ମୁଁ ଡକ୍ଟର ପାଖକୁ ନେଇକି ଯାଉଛି। ଦେଖନ୍ତୁ, ଆଉ ବହୁତ କଷ୍ଟ ହେଉଛି, ମାନେ ଅଣ୍ଟାର ହାଡ଼ ଆକ୍ଚୁଆଲି ଭାଙ୍ଗି ଯାଇଛି। ତ ସେଥିପାଇଁ ମୁଁ ମାନେ ପୁରା ଟ୍ରିଟମେଣ୍ଟ, ପୁରା ହାର୍ଡ଼ ଟ୍ରିଟମେଣ୍ଟ ଦରକାର। ଡକ୍ଟର ବେଡ଼୍ ରେଷ୍ଟ ନେବା ପାଇଁ କହିଛନ୍ତି। ବାପା ବେଡ଼୍ ରେଷ୍ଟ ନେଉନାହାନ୍ତି, ଇଆଡ଼େ ସିଆଡ଼େ ବୁଲୁଛନ୍ତି। ତଥାପି ବହୁତ ଜୋର ମାନେ କଷ୍ଟ ହେଉଛି। ଆଉ କ'ଣ କରିବି? ଆଜି ଯାଉଛି ଡକ୍ଟର ପାଖରେ, ପୁଣି ଏକ୍ସରେ କରିବି, ପୁଣି ଫଟୋ ଉଠାଯିବ, ପୁଣି ମେଡ଼ିସିନ ଆଣିବି। ଆଉ ଡକ୍ଟର ପାଖରେ ଅଛି, ଗଲାବେଳେ ସେଠି ଆପଣଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା ଡକ୍ଟର ପାଖକୁ। ଦେଖନ୍ତୁ କିଭଳିଆ ମାନେ ବେଲ୍ଟ ସବୁ ଲାଗିଛି। ମା ଏବେ ବେଲ୍ଟ ଲଗାଉଛି। ମାନେ କେତେ କେତେ ସବୁ ମାନେ ଆଇଟମ୍ ସବୁ ଲାଗିଛି। ମାନେ ଏଇଟା ପିନ୍ଧିଲେ ଏତେ ଅଡ଼ୁଆ ଲାଗେ, ମାନେ ବାପାକୁ ପିନ୍ଧିବା ପାଇଁ ଆକ୍ଚୁଆଲି ଭଲ ଲାଗୁନି। ଆଉ ମା ତାକୁ ବେଲ୍ଟଟାକୁ ଠିକ୍ ଠିକ୍ ଭାବରେ ଲଗାଉଛି ଏବେ। ୟା ପରେ ସାର୍ଟ ଘୋଡ଼ି ପଡ଼, ସାର୍ଟ ଘୋଡ଼ିକି ଡକ୍ଟର ପାଖକୁ ଯିବା, ସେ ଦେଖିଲେ କ'ଣ କହୁଛି ଦେଖିବା। ମାନେ ବହୁତ ଜୋର ପେନ୍ ହେଉଛି, ତ ସେଥିପାଇଁ ଆମେ ଯାଉଛୁ ଏବେ ଡକ୍ଟର ପାଖକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବଥା ହେଉଛି ନା ଆଜି ବି? ଏବେ ବିନ୍ଧୁଛି ନା? ମାନେ ଘରେ ଗୋଟେ ପ୍ରୋବ୍ଲେମ୍ ହେଲେ ଆକ୍ଚୁଆଲି ଭଲ ଲାଗୁନି। ଆଉ ବାପାଙ୍କୁ ମାନେ ମନା କରା ହୁଏ କିଛି କରିବେ ନା, ଜବରଦସ୍ତି ଘରେ ବସି ବସି କ'ଣ କରିବେ? କିଛି ନା କିଛି ଗୋଟେ ଖୁଟୁର ମୁଟୁର କାମ କରିବେ। ତ ସେଥିପାଇଁ ଗୋଟେ ଅଘଟଣ ଘଟିଯାଇଛି। ମାନେ ଅଣ୍ଟାର ଯେଉଁ ହାଡ଼ଟା ନୁହେଁ କି, ସେଇଟା ମାନେ ଛାଡ଼ି ଯାଇଛି। ଅଲରେଡ଼ି ଡକ୍ଟର ପାଖରୁ ଇଏ କରି ଆଣିଥିଲୁ। ପ୍ଲାଷ୍ଟର ତ ସେଠି ହେଇପାରିବନି, ସେଠି ବେଲ୍ଟ ଦେଇକି ତାକୁ ରଖାହେଇଛି। ଆଉ ମେଡ଼ିସିନ ବହୁତ ସାରା ଡକ୍ଟର ଲେଖିଛି, କ୍ୟାଲସିୟମ୍ ଆଉ ଆଣ୍ଟିବାୟୋଟିକ୍ ସବୁ ଲେଖିଛି। ଫିର୍ ବି ତାର ପେନ୍ କମୁନାହିଁ। ଆମେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇକି ଯାଇଥିଲୁ, ସେଠି ତ ଠିକ୍ଠାକ୍ କାହିଁ ମେଡ଼ିସିନ ମାନେ ଦେଲେନି, ଠିକ୍ ଲାଗିଲାନି। ତ ଆଜି ଗୋଟେ ପ୍ରାଇଭେଟ୍ ଡକ୍ଟର ପାଖକୁ ଯାଉଛୁ, ତ ଦେଖିବା ଚାଲନ୍ତୁ। ମାନେ କ'ଣ ଆଉ କହିବି, ଘରେ ପୁରା କିଛି ଭଲ ଲାଗୁନି କାହାରି ମନ। ତାଙ୍କ ପାଇଁ ତ ଜଣେ କେମିତି ସେ ବାଥରୁମ୍ ଯିବେ, କେମିତି ଗାଧେଇବେ, କ'ଣ ଖାଇବେ, ତ ସେଇଭଳିଆ ତ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ତ ଏମିତି ଚାଲିଛି, ଦେଖାଯାଉ ଭଗବାନ ଦ୍ୱାରା। ମୁଁ ଭାବୁଛି ଶୀଘ୍ର ଭଲ ହେଇଯାଉ। ଆପଣ ଟିକେ ଆଶୀର୍ବାଦ କରନ୍ତୁ, ବାପା ଶୀଘ୍ର ଭଲ ହେଇଯାନ୍ତୁ।
କିଛି अच्छा ଲାଗେ ନା? ଖାଇବନି ବୋଲି ରାଗି ଯାଇଛୁ ନା? ଏ ନା, ସେ କାନ୍ଦିକି ବାହାରି ଆଇଲା ପରା। ତୁ ଖାଇବୁନି ନା ଛୁଆ? ହଁ, ତୁ ଖାଇବୁନି ନା? ଏଇ ଏତେ ଜୋର କାନ୍ଦିବୁ ନା?
ଏତେ ଜୋର କାନ୍ଦୁଛୁ ନା?
ଚିଗଡ଼ା ଛାଡ଼ି ଦେଲୁ ସେ।
ହେଲମେଟ୍ ଉଦା ହେଇଛି।
ଉଦା
ଠିକ୍ ଅଛି, ଫାଇନାଲି ମୁଁ ଚାଲିଲି। ଖରା ତ ଆଜି ପୁରା ଝାଇଁ ଝାଇଁ କରିଛି। ଆଜି ତ କାଳବୈଶାଖୀର ତାଣ୍ଡବ ଅଛି। ଚାଲନ୍ତୁ, ବାପାଙ୍କୁ ନେଇକି ଡକ୍ଟର ପାଖକୁ ଆସେ। ଆଉ କିସ ଆଣିବୁ? ଆମେ ଡାକ୍ତର କତିକି ଯାଉଛୁ ନା?
ବାପା ଉଠି ପାରିବେ ନା?
ବସିପାରିବ?
ଧରିକି ବସ, ଧରିକି।
ଦେଖନ୍ତୁ, ଫାଇନାଲି ଆମେ ଚାଲିଲୁ, ଡକ୍ଟର ପାଖରେ ପହଞ୍ଚିଲେ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ ରିଙ୍କୁ, ଫାଇନାଲି ଆମେ ମେଡ଼ିକାଲ ପହଞ୍ଚିଗଲେ। ରିଙ୍କୁ ତା ରିପୋର୍ଟଟା ନେଇକି ଏବେ ଆସିଲା। ଦେଖନ୍ତୁ, ରିପୋର୍ଟ ନେଇ ଯାଇଥିଲା। ନେଇ ନେଇଯା। ଆଉ ଡକ୍ଟରମାନେ କେତେ ଭିଡ଼ ସବୁ ଦେଖିଲେ, ମାନେ ପ୍ରବଳ ମାତ୍ରାରେ ଭିଡ଼। ଡକ୍ଟର ପାଖକୁ ଆମେ ଯାଉଛୁ। ତ ଦେଖନ୍ତୁ, ବାପା କହିଲେ ପଳେଇ ଯାଉଛୁ ନା? ଆମ ରିଙ୍କୁ ଆସିଥିଲା, ଭଣଜା, ମାନେ ଏଇ ଯେଉଁ ରିପୋର୍ଟଟା ଛାଡ଼ି ଦେଇ ଆସିଥିଲା, ତ ସେଥିପାଇଁ ବହୁତ ଲେଟ୍ ହେଲାଣି। ଆମେ ଡକ୍ଟର ପାଖକୁ ଯାଇକି ଆପଣଙ୍କୁ ଦେଖାଉଛୁ। ମାନେ ବାପାଙ୍କ ପାଇଁ ମେଡ଼ିସିନ ଅଲରେଡ଼ି ପଳେଇ ଆସିଲୁ। ମାନେ ଖରା ମାତ୍ରା ବହୁତ ମାତ୍ରା ହେଇଛି, ବାପା ମାନେ ଟିକେ ବସି ପାରିଲେନି, ମାନେ ଏତେ କଷ୍ଟ ହେଉଛି। ମାନେ ତା କମର ପେନ୍ଟା ଲାଗିଛି ତ, ଆଉ ସେ ବହୁତ କଷ୍ଟ ହେଉଛି। ମାନେ ମେଡ଼ିସିନ ପାଖାପାଖି ନେଇ ଆସିଲା ଆମେ 1000 ଟଙ୍କା, ମାନେ 1500 ଟଙ୍କାର ମେଡ଼ିସିନ ଲାଗିଛି। ଦେଖ, ସବୁ କ୍ୟାଲସିୟମ୍ ଫ୍ୟାଲସିୟମ୍ ସବୁ ଦେଇଛନ୍ତି। ଏପଟେ ଆସିଡ଼ ଟ୍ୟାବଲେଟ୍ ରହିଛି, ଆଉ କ'ଣ ପେନ୍ କିଲର୍ ଏକା ରହିଛି। ମାନେ କମର ବହୁତ ଜୋର ପେନ୍ ହେଉଛି। ଆଉ ଡକ୍ଟର କହିଲେ ଯେ ପୁରା ରେଷ୍ଟ ନେବା ନାହିଁ, କିନ୍ତୁ ବାପା ତ ରେଷ୍ଟ ନେବା ନାହିଁ ନା, ମାନେ ନାରାଜ। ସେ ବୁଲାଚଲା ଲୋକ, ମାନେ ସବୁବେଳେ ବୁଲିବେ, ଏଠି ଯିବେ, ସେଠି ଯିବେ, ଏଠି ଉଠୁଥିବେ। ଆଉ ଡକ୍ଟର କହିଛନ୍ତି ପାଖାପାଖି 2 ମାସ, ମାନେ 60 ଦିନ ମାନେ ରେଷ୍ଟ ନେବା ପାଇଁ ପଡ଼ିବ। ଯଦି ରେଷ୍ଟ ନ ନେବେ ବହୁତ ପ୍ରୋବ୍ଲେମ୍। ଦେଖନ୍ତୁ, ଏଟା ଆପଣ ଦେଖେଇବି, ଜାଣିପାରିବେ କି ନାହିଁ। ମାନେ ଏଇଟା ହେଉଛି ତାର ଏକ୍ସରେ ରିପୋର୍ଟ। ମାନେ ହାଡ଼ ପାଖରେ ମାନେ ଏଇଟା ଜଏଣ୍ଟଟା ଛାଡ଼ି ଦେଖାହେଉଛି ନା? ଏଇଟା ଏଇ ଜାଗାଟା, ଏଇ ଦୁଇଟା ଜାଗା ଦେଖିପାରୁଥିବେ। ଏଇଟା ହେଉଛି ଅଲରେଡ଼ି ମାନେ ଏଇଟା ମାନେ ଜଏଣ୍ଟ ଛାଡ଼ିଛି। ଯାହା ବି ହଉ, ମାନେ ଡକ୍ଟର ପୁରା ରେଷ୍ଟ ନେବା ପାଇଁ କହିଛି, ପୁରା ବେଡ୍ ରେଷ୍ଟ।
ବାପା କିଛି ମାନେ ତ ହର୍ଲିକ୍ସ ଫର୍ଲିକ୍ସ ସବୁ ଆମେ ନେଇକି ଆସିଲୁ। ତାଙ୍କର ଯେତିକି ଖାଇବା ପିଇବା, କ୍ୟାଲସିୟମ୍ ଫ୍ୟାଲସିୟମ୍ ଆଉ ଫଳମୂଳ ଆଣିନାହିଁ, ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି। ଆଉ ବାପାଙ୍କର ବହୁତ ପେନ୍ ହେଲା, ବେଶୀ ସମୟ ଛିଡ଼ା ହେଇପାରୁନାହାନ୍ତି କି ବସି ବି ପାରୁନାହାନ୍ତି। ଆଉ କ'ଣ କରିବା, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ପଳେଇ ଆସିଲି। ଆଉ ସନ୍ଧ୍ୟାରେ ଯିବି, ତାଙ୍କ ପାଇଁ କିଛି ଫଳମୂଳ ନେଇକି ପଳେଇ ଆସିବା। ଆଉ ପୁରା ରେଷ୍ଟ ନେଇକି ଇଏ କରିବେ। ଆଉ ପାଇଲା ସବୁ ତାଙ୍କ ଟ୍ରିଟମେଣ୍ଟ କରିବେ, ମୁଁ ପୁରା ଦାୟିତ୍ୱ ଦେଇଦେଇଛି। ଯଦି ଟ୍ରିଟମେଣ୍ଟ ନ କରିବେ, ତାଙ୍କ ଘରୁ ବିଦା କରିଦେବି। ଫାଇନାଲି ସତ କଥା କହୁଛି, ମାନେ ବିଦା କଲାବେଳେ ମୁଁ ଏଇ କ୍ୟାମେରା ମାଧ୍ୟମରେ, ଇଏ ମାଧ୍ୟମରେ ଦେଖେଇବି ଆପଣଙ୍କୁ।
ବିଦା କଲା।
ହଉ, ଠିକ୍ ଅଛି, ଚାଲନ୍ତୁ, ବାପାକୁ ଜଲ୍ଦି ଜଲ୍ଦି ମେଡ଼ିସିନ ଦେଇଦେବା। ମୁଁ ଭଗବାନ ଡାକୁଛି ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ। ତ ଟେନସନ୍ ଆମ ମଥାରୁ ହଟିଯିବ, ସେ ବି ବହୁତ ଆରାମ ପାଇବେ। ମାନେ କଷ୍ଟ ପ୍ରବଳ ମାତ୍ରାରେ ହେଉଛି ଆଉ ଶୋଇକି ରହିବେ, ଏଇଟା ହେଉଛି ତାଙ୍କର ବହୁତ ବଡ଼ ଗୋଟେ ମଟୋ। ଠିକ୍ ଅଛି, ଯଦି ଭିଡ଼ିଓଟା ଭଲ ଲାଗିବ ଗୋଟେ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା, ସାଇଡ଼୍ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ। ରଖିଲି ଆଜି ଭିଡ଼ିଓଟି, ବାଇ ବାଇ, ଟାଟା। ଏବଂ ସେମିତି ଫଟୋ ଦେଖୁଥାଉ।